ସାହାସପୁର ମହାବିଦ୍ୟାଳୟ ନୂତନ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାହାସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଥିବା ପ୍ରତାପ କୁମାର ସାହୁ ଗତକାଲି ମହାବିଦ୍ୟାଳୟ ଅଧ୍ୟକ୍ଷ ଦାୟିତ୍ୱରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ଗଣିତ ବିଭାଗର ପ୍ରାଧ୍ୟାପକ ଶ୍ୟାମସୁନ୍ଦର ପଲାଇ ତାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି କଲେଜ ପରିସରରେ ନୂତନ ଅଧ୍ୟକ୍ଷଙ୍କୁ ମହାବିଦ୍ୟାଳୟର ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା, ବିଶୁତୋଷ ନାୟକ, ସଂଗ୍ରାମ ପରିଡ଼ା, ପ୍ରଦୀପ ବିଶ୍ୱାଳ, ମିନତୀ ସାହୁ, କାମିନୀ ପ୍ରଭା ମାଝୀ, ମୁଖ୍ୟ ଲିପିକ ପ୍ରତାପ ବୀରବର ପୃଷ୍ଟି, ସରୋଜ ସାମଲ, ପ୍ରଗତି ମହାନ୍ତି ସମେତ ବହୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଗଣ ନୂତନ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ବିଦାୟୀ ଅଧ୍ୟକ୍ଷଙ୍କ ସେବାନିବୃତ୍ତ ଜୀବନର ସଫଳତା କାମନା କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।